ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 51କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯେ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯେ ତୁମକୁ ଗୁରୁତ୍ୱ ଦେଉଥିବ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ଆସନ୍ତାକାଲିକୁ କିଏ ଦେଖିଛି? ତେବେ ଆସନ୍ତାକାଲିର ଅପେକ୍ଷା କ'ଣ ପାଇଁ କରିବା? ଯାହା କରିବାର ଅଛି ଏବେଠାରୁ ହିଁ ଆରମ୍ଭ କରିବା। ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଦୁନିଆରେ ଆପଣ ଯେତେ ନରମ ହେବେ, ଲୋକେ ସେତିକି ଗରମ ଦେଖାଇବେ। ବାରମ୍ବାର କାହାକୁ ବୁଝେଇବା ଅପେକ୍ଷା ନିଜକୁ ବୁଝେଇ ଏକୁଟିଆ ବଞ୍ଚିବା ଶିଖିଯିବା, କାରଣ ଏଠି କେହି କାହାର ନୁହନ୍ତି। ମୁଖମଣ୍ଡଳ ଓ ଭାଗ୍ୟ ଭିତରେ ଏତିକି ଫରକ ଯେ ମୁଖରେ ଆମେ ମନ ଇଚ୍ଛା ରଙ୍ଗ ବୋଳୁ, କିନ୍ତୁ ଭାଗ୍ୟରେ ରଙ୍ଗ ଭଗବାନ ତାଙ୍କ ଇଚ୍ଛାରେ ଲଗାନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ।